ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପ୍ରଥମ ଭାଗ। ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ପିଲାମାନେ, ଆମେ ଏଇ ପଦଟିକୁ ଆବୃତ୍ତି କଲେ, ଏବେ ପଦ୍ୟଟି ବୁଝିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ। ହାତୀଟି ତାର ଶୁଣ୍ଢକୁ ହଲାଇ ହଲାଇ ଆସୁଥିଲା। ମେଣ୍ଢା ପଲ ଦେଖି ଗଲେ ପଳାଇ। ମେଣ୍ଢା ପଲ ସବୁ ଆସୁଥିଲେ, ହାତୀର ଯେଉଁ ଶୁଣ୍ଢ ହଲାକୁ ଦେଖିକି ସେମାନେ ଡରିକି ପଳାଇଗଲେ। ନଈରେ ପଶିଲା ହାତୀ। ହାତୀ କ'ଣ କଲା? ସେଣୁ ତ ଆସୁଥିଲା ଶୁଣ୍ଢକୁ ହଲାଇ ହଲାଇ, ସିଧା ଆସି ନଈ ଭିତରକୁ ପଶିଗଲା। ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେଗଲା ମାତି। ତାର ଏଇ ଯୋଉ ଶୁଣ୍ଢ ଦେଖୁଛ, ଶୁଣ୍ଢରେ ପାଣି ସବୁ ନେଲା, ନେଇକି ସବୁ ପିଚିକାରି ମାରିଲା ପଛକୁ। ପାଣି ଖେଳେଗଲା ମାତି, ପାଣି ଗୁଡ଼ିକ ଚାରିଆଡ଼େ ମାତିଗଲା। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି। ହାତୀ ଯେଉଁ ତା ଶୁଣ୍ଢର ପାଣି ଆଣିକି ପିଚିକାରି ମାରୁଥିଲା, ଖେଳୁଥିଲା, ତାର ଖେଳକୁ ଏଣ୍ଡୁଅ ଗଛରେ ବସିକି ଦେଖୁଥାଏ ହାତୀର ଖେଳ। କହିଲା ତାହାକୁ ତରାଟି ଆଖି। କାହାକୁ କହିଲା? ହାତୀକୁ। ଏଣ୍ଡୁଅ ତାର ବଡ଼ ବଡ଼ ଆଖି କାଢ଼ିକି ହାତୀକୁ ଅନେଇଛି। ଅନେଇକି କହିଲା, କ'ଣ କହିଲା? ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତୁମେ ପାଣିକୁ ଅସନା କରୁଛ। ଅସନା ମାନେ ଅପରିଷ୍କାର। ତୁମେ ପାଣିକୁ ଅପରିଷ୍କାର କରୁଛ, ଗୋଳିଆ କରୁଛ, ଜୀବନ ପାଇଁକି ବିପଦକୁ ତୁମେ ଡାକି ଆଣୁଅଛ। ପାଣି ଯେଉଁ ଗୋଳିଆ ହେଉଛି, ପାଣି ଗୋଳିଆ ହେଲେ ଆମେ ସେ ପାଣି ପିଇବା ନା? ପାଣି ପିଇଲେ ଆମକୁ ରୋଗ ହେବ, ରୋଗ ହେଲେ ଆମ ଜୀବନ ଆମର ବିପଦରେ ପଡ଼ିବ। ସେଇଥିପାଇଁ ଏଣ୍ଡୁଅ ହାତୀକୁ ବୁଝାଇଲା, କହିଲା, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଜାଣି ଶୁଣି ନିଜ ଜୀବନକୁ ବିପଦରେ ପକାଉଅଛ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ। ତା ଶୁଣ୍ଢକୁ ଉଠାଇ, ତା ଶୁଣ୍ଢକୁ ଉଠେଇଦେଲା, ଉଠେଇ ଦେଇ ମୁଣ୍ଡ ହଲେଇଲା। ହଲେଇକି ହାତୀ ପଚାରିଲା, କ'ଣ ପଚାରିଲା? ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ ଭାଇ, ତୁମେ ମୋତେ କୁହ ତ ଏବେ ମୁଁ କେଉଁ ବିପଦକୁ ଡାକି ଆଣୁଛି? ହାତୀ ପଚାରୁଛି ଏଣ୍ଡୁଅକୁ। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଏଣ୍ଡୁଅ କହୁଛି ହାତୀକୁ, ହାତୀ ଭାଇ, ତୁମ ମୁଣ୍ଡରେ କ'ଣ ଟିକେ ବୁଦ୍ଧି ନାହିଁ? ଅକଲ ମାନେ ବୁଦ୍ଧି। ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ତାହେଲେ ଆମ ଜଳ ଦୂଷିତ ହୋଇଲେ, ଦୂଷିତ କେମିତି ହେବ? ହାତୀ ତ ଗଲା, ନଈ ଭିତରକୁ ପଶିଗଲା, ପାଣି ପୁରା ଗୋଳେଇ ଦେଲା, ଅପରିଷ୍କାର ପାଣି କରିଦେଲା। ହାତୀ ତ ତାର ଖେଳିକି ପଳେଇଯିବ। ପିଲାମାନେ, ତୁମେମାନେ ସବୁ ଯିବ, ସେଠି ଯାଇକି ସେ ପାଣି ଆଣିକି ପିଇବ। ପିଇଲେ ତମ ଦେହକୁ ଗଲା। ଯେଉଁ ଅପରିଷ୍କାର ପାଣି ପିଇଲ, ସେ ପାଣି ପିଇଲେ ତୁମକୁ ରୋଗ ହେବ। ଆଉ ଅପରିଷ୍କାର ପାଣି ପିଇଲେ ଆମକୁ ଜ୍ୱର ମଧ୍ୟ ହୋଇଥାଏ, ଝାଡ଼ା ହେବ, ଦେହରେ କାଛୁ କୁଣ୍ଡିଆ ବାହାରି ପଡ଼ିବ, ଦେହ କୁଣ୍ଡେଇ ହେବ। ସେଇ ପାଣି ପିଇଲେ ଆମେ ଅସୁବିଧାରେ ସମ୍ମୁଖୀନ ହେବା। ସେଥିପାଇଁ ଏଣ୍ଡୁଅ ହାତୀକୁ ବୁଝାଇଲା। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ।
ମାନେ ହାତୀ ତାର ମୁଣ୍ଡକୁ ହଲାଇ ଏଣ୍ଡୁଅକୁ କହୁଛି, ଏଣ୍ଡୁଅ ଭାଇ, ତୁ ଏବେ ମୋର ସାଥୀ ହେଲୁ, ମାନେ ତୁ ଏବେ ମୋର ସାଙ୍ଗ ହୋଇଗଲୁ। ମାନୁଛି ତୋର କଥା। ତୁ ମୋତେ ଯେଉଁ ସବୁ କଥା କହିଲୁ, ତୁ ମୋତେ ଯେଉଁ ସବୁ ଉପଦେଶ ଦେଲୁ, ମୁଁ ଏବେ ସବୁ ତୋ କଥାକୁ ମାନିବି। ସାନ ଦେହ ସିନା ବଡ଼ ବଡ଼ କଥା। ପିଲାମାନେ, ତୁମେ ତ ହାତୀକୁ ଦେଖିଥିବ, ଏଣ୍ଡୁଅକୁ ବି ଦେଖିଥିବ। ହାତୀ ତୁମ ଗାଁକୁ ଆସେ ଆଉ ଏଣ୍ଡୁଅ ସବୁ ଗଛମାନଙ୍କରେ ଥାଏ। ଏଣ୍ଡୁଅ ତ ବହୁତ ଛୋଟ। ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। ସାନ ଦେହ ସିନା ତୋର, ତୋର ବହୁତ ବଡ଼ ବଡ଼ କଥା। ଏବେ ତୋ କଥାକୁ ମୁଁ ସବୁ ମାନିକି ରଖିଲି। ଆଚ୍ଛା ପିଲାମାନେ, ଆମେ ଯେଉଁ ପଦ୍ୟଟିକୁ ପଢ଼ିଲେ, ଏ ପଦ୍ୟଟିକୁ ବୁଝିଲେ, କ'ଣ ବୁଝିଲେ? ପଦ୍ୟରୁ ବୁଝିଲେ ଯେ ସବୁବେଳେ ସମସ୍ତଙ୍କ କଥା ମାନିବ, ସେ ବଡ଼ ଲୋକ ହୁଅନ୍ତୁ ବା ସାନ ଲୋକ ହୁଅନ୍ତୁ, ସମସ୍ତଙ୍କ ମଥାରେ ବୁଦ୍ଧି ଥାଏ। ତୁମେ ସବୁବେଳେ ସମସ୍ତଙ୍କ କଥା ମାନି ଚଳିବ ଏବଂ ଜଳକୁ ଦୂଷିତ କରିବ ନାହିଁ। ଜଳ ଆମର ଜୀବନ। ଜଳ ବିନା ସବୁ ମରିଯାଆନ୍ତି। ଜୀବଜନ୍ତୁ, ପଶୁ ପକ୍ଷୀ, ଗଛପତ୍ର ସବୁ ଜଳ ବିନା ଅସାର। ଜଳ ନଥିଲେ କେହି ବଞ୍ଚିବେ ନାହିଁ। ତୁମେମାନେ ଜଳକୁ ଅସନା କରିବ ନାହିଁ, ଜଳକୁ ଦୂଷିତ କରିବ ନାହିଁ, ପୋଖରୀ ଚାରିପଟେ ଗଛ ଲଗାଇବ ନାହିଁ, ପୋଖରୀରେ ଅଳିଆ ଆବର୍ଜନାକୁ ପକାଇବ ନାହିଁ, ପୋଖରୀରେ ଗାଈ ଗାଧୋଇବ ନାହିଁ, ବାସନ ଧୋଇବ ନାହିଁ, ଲୁଗା ସଫା କରିବ ନାହିଁ। ଏସବୁ କଲେ ଜଳ ଆମର ଦୂଷିତ ହୋଇଥାଏ। ଆଚ୍ଛା ପିଲାମାନେ, ଏବେ ବୁଝିଲ? ଏବେ ପଦ୍ୟଟିକୁ ବାରମ୍ବାର ପଢ଼ିବ ଏବଂ ମନେ ରଖିବ।
ପିଲାମାନେ, ଭିଡ଼ିଓଟିକୁ ଦେଖିବ ଏବଂ ବିଷୟବସ୍ତୁ ବିଷୟରେ ଜାଣିବ ଏବଂ ତାକୁ ମନେ ରଖିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।